ହ୍ୟାଲୋ ହାଇ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଲାଇଫ୍ ଅଫ୍ ପିଣ୍ଟୁ ପୁନୁ ଚ୍ୟାନେଲକୁ ଦେଖିବେ, ଜମା ରିଭ୍ୟୁ କରିବେନି, ମୂଳରୁ ଶେଷ ଯାଏଁ ଦେଖିବେ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି, ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ମା ଶାରଳା ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସାରା ଓଡ଼ିଶାବାସୀଙ୍କୁ ମା ଭଲରେ ରଖନ୍ତୁ ଆଉ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଆଜିର ବ୍ଲଗ୍ଟି ହେଉଛି, ମୁଁ କଟକ ଆସିଛି, ମାନେ ମୋ ବାପ ଘରକୁ କାଲିଠୁ ଆସିଲିଣି। ତ ଯେହେତୁ ମୋ ବାବାଙ୍କର ଯେତେବେଳେ ଦେହ ଭଲ ନଥିଲା, ମୋ ମା ସେତେବେଳେ ଗୋଟେ ମାନସିକ କରିଥିଲା, ମୋ ବାବାଙ୍କ ଦେହ ଭଲ ହେଇଗଲେ ଆମେ ଭଦ୍ରକ, ମାନେ ଆଖଣ୍ଡଳମଣି ଆରଡ଼ି ଯିବୁ। ତ ସେଥିଲାଗି ଆଜି ଆମେ ସମସ୍ତେ ବାହାରିଛୁ, ମୋ ବାବା, ମା, ମୁଁ, ମୋ ବଡ଼ ମା ଆଉ ସମସ୍ତେ ଯିବୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ପ୍ରଭୁଙ୍କ ପାଖରେ କେମିତି ଆମର ସବୁ ହେଉଛି। ଆଉ ପ୍ରଭୁ ସମସ୍ତଙ୍କୁ ବି ଭଲରେ ରଖନ୍ତୁ। ଆଉ କନଷ୍ଟାଣ୍ଟଲି ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଦେଖୁନାହାନ୍ତି ବୋଲି ମୋ ମନ ଦୁଃଖ ହେଉଛି, ସେଥିଲାଗି ମୁଁ ବାରମ୍ବାର କହୁଛି, ମୋ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ ତ ଆପଣମାନଙ୍କର ଗୋଟେ ସାନ ଭଉଣୀ ହଉ, ଯାହା ବି କହିଲେ ଚଳିବ। ତ ମୂଳରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବେ। ଆଉ ଚାଲନ୍ତୁ, ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ଏମିତି ଖାଲି ପିନ୍ଧିଛି, ରେଡ଼ି ହେଇନି। ରେଡ଼ି ହେବୁ, ରେଡ଼ି ହେଇକରି ଆମେ ଯିବୁ ମାନେ ବାବାଙ୍କ ପାଖକୁ, ଆଖଣ୍ଡଳମଣି ଭଦ୍ରକ ଆରଡ଼ି। ଆଉ ବାଟରେ ଆସିଲା ବେଳକୁ ବି ବିରଜା ମାଆଙ୍କୁ ଦର୍ଶନ କରିକି ଆସିବୁ। ଆଉ ଭିଡ଼ିଓଟିକୁ କନଷ୍ଟାଣ୍ଟ ଦେଖନ୍ତୁ। ଆସନ୍ତୁ, ରେଡ଼ି ହେଇକରି ବାହାରି ଯିବା। ଆଉ ଯେହେତୁ ମୂଳରୁ ଯେମିତି ଯେଉଁ ହିସାବରେ ମୁଁ ଭିଡ଼ିଓଟା ବନେଇବା କଥା ବନେଇଦେବି। ଏକୁଟିଆ ଯେହେତୁ ବନଉଛି, କେତେବେଳେ କାହାର ଗୋଟେ ସୁଯୋଗ ପାଇଲେ ଦେଇଦିଏ କି ଭିଡ଼ିଓଟି ବନେଇ ଦିଅ। ଯେତେବେଳେ ମୁଁ ଏକା ଥାଏ, ଏକା ବନାଏ। ଆଉ ଯଦି କିଏ ଗୋଟେ ଥାଆନ୍ତି, ନିହାତି ଟିକେ ଭିଡ଼ିଓ ବନେଇ ଦିଅ। ଆଉ ଏକୁଟିଆ ଲୋକ, ଆଉ କ'ଣ କରିବା? ଆଉ ସପୋର୍ଟ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଭଲ ପାଇବା ନିହାତି ଦରକାର। ହଉ, ଆସନ୍ତୁ, ଜଲ୍ଦି ଜଲ୍ଦି ଯିବା, ରେଡ଼ି ହେବା। ଆଉ
ରାଜା କହିଲା, ସେଇ ଗୋଟିଏ ଦୋକାନ ପୂର୍ଣ୍ଣ ଭାଇ ସେତ ଭାଇ ବି ଆସିକି ସେଇଠୁ କୁଆଡ଼େ ନେଉଛନ୍ତି, ଏତେ ବଢ଼ିଆ। ସେଇଆ ମୁଁ କହିଲି, ପୁଟୁଲିକି ଥରେ କହିଲି, ମୁଁ କହିଲି ଆଇଁଷ ମୁଁ ତ କ'ଣ କ'ଣ ହେଇଥିଲା, ମୁଁ କହିଲି ମୁଁ ହୋଟେଲରୁ କିଣି ଆଣିକି ତମକୁ ଦେବି। ନା, ନାଇଁ ନାଇଁ, ସେ ଲାଗେବି ଆଇଁଷ, ମୁଁ ମାଛ ନା ଖର୍ଚ୍ଚ ହବା ପାଇଁ ମରିଗଲେ କରିବାକୁ ଭାରି କଷ୍ଟ ଲାଗିଲା।
ବାବା, ଆଉ କ'ଣ ନେବ?
ଶୁଣ ଶୁଣ ଶୁଣ, ରୁହ, ପଚାରିଦିଅ। ନା ନା, କ'ଣ ନବ? ଗୋଟା ଦିଅ, ଦିଅ ଗୋଟା। ଆଉ ମତେ ଦିଅ ନା, ମୁଁ ଖାଇସାରେ ଆଗ, ଖାଇସାରିଲେ ନେବି। ମୁଁ ଟିକେ ମାନେ ବାନ୍ତି ଟିକେ ଡର ମାଡ଼ୁଛି। ଖାଇସାରେ। ଶିବ।
ହଁ, ଚାଲ, ଏବେ ଚାଲ। କେଡ଼େ ବଡ଼ ମହା
କଣ କମି ବାନ୍ତି କରୁଛି, ଝୁନି ଚିଡ଼ି ଯାଇଛି ମୋ। ହୋମିଓପାଥି ଏଲୋପାଥି ଖାଇଲି ବଟିକା।
ନାଇଁ ନା, ବଡ଼।
ଆଣ୍ଠୁ ଭାଙ୍ଗି ଯାଇଥିଲା, ଭଲ କରିଦେଇଛି। ଶୋଇକି ରହିଥିଲା।
ରଖନ୍ତୁ ତାକୁ, ବାଁ ଖାଲି ଲଗା ଦେଇଦେବ। ଡାହାଣ ଚକି କର, ପାଣି ରଖିବ। ରାହୁ କେତୁ ଯଦା ସତେ ନମସ୍କାର କର। ପୂଜା ପୂଜା ଦିଅ, ଦକ୍ଷିଣା ଦିଅ, ଭାଇନା। ଇଏ ଥାଉ, ପୂଜା ସରୁ। ହଉ, ସେ ଆସ୍ତେ ଆସ୍ତେ ଉଠନ୍ତୁ।
ମନର ବଳ ତାଙ୍କର ବହୁତ। ତାଙ୍କର ଯୋଉ ହାଡ଼ ଭାଙ୍ଗିଥିଲେ, ଏଇ ପିଠା କେହି କହୁନଥିଲେ ଭଲ। ଏଇ ଠାକୁରଙ୍କୁ ଡାକିକି।
ଠାକୁରଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ସବୁ।
ସେଇଟା ମୁଁ କହିଦେଲି।
ନନା, ତମେ
ପୂଜା
କରିବି ଲେଟ୍ ନା।
500 ଖଣ୍ଡେ ଚେଞ୍ଜ କରିଦେବି। ଇଆଡ଼େ ଟିକେ ଅନେଇ ଅନେଇଛି। ବାପାର ଗୋଟେ ବାପା ମାଳ। ଆଉ କର ଆମ ଚାଲିଛି।
ଏଇନା ଏଇଠି ଠିଆ ହେଇଥିବ, ମୋ ଭୋଗ
କହିଲା ଜେଜିର ଗୋଟେ ଯାଇଥିଲ, କିଛି କଲ ନାହିଁ, ଆମର କିଏ କରିବ?
ଧରିବେ ମା, ଧ ଧ।
ମୋ ଭୋଗ ନେଇକି ଆସିବେ।
ମୁଁ ତ ସେଇଥିପାଇଁ
ସରୁ ହେଇଛି।
ଚଲେଇବି ତାକୁ ଚଲେଇକି।
ଦୀପ ହେଇଯାଇଛି ଅଗ୍ନିକର।
ସିନ୍ଦୁର ଉପରେ ଲଗେଇଦେଲେ।
ନା ନା।
ଆରେ ମୁଁ ତ ଅଛି ତ ସିନ୍ଦୁର।
କପାଳରେ, ହଁ।
ମହାବୀର ପଚରା ହେଲାନି, ଆପଣ କାହିଁ ସଦା ସିନ୍ଦୁର ମାରୁଛନ୍ତି? ନା, ମୋ ସ୍ୱାମୀର ଆୟୁଷ ବଢ଼ିବ।
ନା, ଆଉ ଠୋପାଏ ଦେଇଦେଲ ମୁଣ୍ଡରେ।
ସବୁ ଯାକ
ଲୁଗା ଦେଇନଥିଲି ଅନ୍ୟ ମନସ୍କରେ।
ସବୁ ଯାକ ସିନ୍ଦୁର ଢାଳି ହେଇଗଲେ। ମହାବୀର ନାଲିଆ କାହିଁକି? ହେଲେ ମୋ ପ୍ରଭୁ କ'ଣ ନାଲିଆ? ହଁ।
ନାଇଁ ନାଇଁ।
ସବୁ ଢାଳି ଦେଲେ ଏକା।
ଠାକୁରାଣୀ ସିନ୍ଦୁର ପିନ୍ଧୁଥିଲେ ସୁଲତାନୀରେ। ପ୍ରଭୁ ପଚାରିଲେ, ମା, ଏଠି କାହିଁ ସିନ୍ଦୁର ଲଗାଉଛ? ନା, ତମ ପ୍ରଭୁଙ୍କର
ଆୟୁଷ ବଢ଼ିବ।
ସିଏ ସେଥିପାଇଁ ହନୁମାନ ଧଇଲେ, ସେ ସିଧା ଢାଳି କହିଲେ, ମୋ ପ୍ରଭୁଙ୍କର ଆୟୁଷ ଆହୁରି ଅଧିକ ହେଇଯିବ, ମୁଁ ଯଦି ଅଧିକ ଢାଳି।
ବଳେଇ ପାଇଲେ ମୋ ପ୍ରଭୁଙ୍କର ବହୁତ ଆୟୁଷ।
ହେଲା ଆଉ।
ହେଇଗଲା ମୋର କିନ୍ତୁ
ଯା ଯା ଯା।
ମାନେ ଏମିତି।
ଯା ଯା ମା, ମହାପ୍ରଭୁ ଦେହ ପା ଭଲ। ସେଇଠି ଥାଉ, ସେଇଠି ଥାଉ। ମହାପ୍ରଭୁ ତମ ଇଚ୍ଛା ପୂର୍ଣ୍ଣ।
ଆମ କଟକ ଟାଉନ ପିଲା ଆଉ।
ହଉ ହଉ, ମା ଭଳିଆ ପୁରା ଭଲ ହେବେ।
ଚାଲ।
ଏଇ ନାଲି ସିନ୍ଦୁର ଟିକେ ଏଇଠି ଲଗେଇଦେଲ ମଝିରେ, ଏଇଠି ଟିକେ ଲଗେଇଦେଲ।
ମହାପ୍ରଭୁ ତାଙ୍କ ଦେହ ପା ଭଲ ରଖ।
ଯା, ଫଟୋଟା ଉଠେଇ ପଳେଇ ଆସିବ। ନମ୍ବର ମିସ୍ କଲ୍ କରିଦିଅ।
ହଁ।
ନମ୍ବର ମିସ୍ କଲ୍ କରିଦିଅ।
ମା, ନନା ଡାକୁଛନ୍ତି।
ପ୍ରସାଦ ଡାଲମା ନିଅ। ହେଲା।
ସର୍ବଦୁଃଖ ହର ମଙ୍ଗଳକର ରବି ସରି ଆରୋଗ୍ୟକର ମଙ୍ଗଳ ଲୋକ ପରମା ଦାତାଙ୍କ ସହପରିବାର
ବଡ ଭାଇ।
ସରି ଆରୋଗ୍ୟକର ବୁଦ୍ଧି ଦିଅ, ବିଦ୍ୟା ଦିଅ, ସଦା ଆୟୁଷ ଦିଅ ପରମାୟ ପ୍ରଭୁ। ନିମାଇ ବସୁମତୀ ସରି ଆରୋଗ୍ୟକର ମଙ୍ଗଳ ରଖ ପ୍ରଭୁ। ହୀରାମଣି ପରମାୟ ମଙ୍ଗଳ।
ଯାତ୍ରୀ ଯେତେବେଳେ ବାହାରିବ ତା ଭିତରୁ କାଜୁ, ସେ କହିବ, ନନା, କାଜୁ ପକେଇକି ଆଣିଛ। ମୋ ଯାତ୍ରୀ କହିବେ, ବୁଝିଲ?
ସରି ଆରୋଗ୍ୟକର ମ୍ୟାନେଜର ମ୍ୟାରେଜ ଆନିଭର୍ସରୀ ସଦା ଆୟୁଷ ଦିଅ, ପରମାୟ ମଙ୍ଗଳ ରଖ ପ୍ରଭୁ। ଟିକେ ଛିଡ଼ା ହେଇକି ରୁହନ୍ତୁ, ମୁଁ ଟିକେ ଜଳ ଦେଖିବି।
ପୁରା ପୁରା ଆସ୍ତେ ପୁରେଇ।
ଏବେ ଚଢା ହଉଛି।
ଏ ଚୁପ୍।
ଆଉ ଦେବେ।